ଭାରତବର୍ଷର ସଂଘର ଗୋଟେ ସୈନିକ। 1992 ମସିହା ଡିସେମ୍ବର 6 ତାରିଖ ଯେଉଁ କରସେବା ପାଇଁ ଡାକରା ହେଇଥିଲା, ଭାରତବର୍ଷର କୋଣେ ଅନୁକୋଣେ ସବୁ ଜାଗାରୁ କରସେବା ପାଇଁ ଯାଇଥିଲେ। ସେଥିମଧ୍ୟରୁ ଆମର ଜୁନାଗଡ଼ରୁ ଆମର କୁଞ୍ଜ ଭାଇ ଆଉ ମୋର ସହିତ ମିଶାଇ 200 କଳାହାଣ୍ଡି ଜିଲ୍ଲାରୁ ଆମେ ଯାଇଥିଲୁ। ସେତେବେଳେ ଡାକରା ହେଇଥିଲା, 500 ବର୍ଷର ପୁରୁଣା ଗମ୍ବୁଜ ଯେଉଁ ଥିଲା, ଅଯୋଧ୍ୟାର ବାବରି ଢାଞ୍ଚାକୁ ଧ୍ୱସ୍ତ କରି ପୁନର୍ନିର୍ମାଣ ପାଇଁ ଡାକରା ଦିଆଯାଇଥିଲା। ଆଉ ଆମେ ସେଠି ସାମିଲ ହେଇଥିଲୁ। ଗମ୍ବୁଜ ଉପରକୁ ମୁଁ ଚଢ଼ି ଯାଇଥିଲି। ଗମ୍ବୁଜ ଯେତେବେଳେ ଭାଙ୍ଗିଗଲା, ତାର ସହିତ ପଡ଼ିଗଲି। ମୋର ମୃତ୍ୟୁ ଡିକ୍ଲେୟାର ହେଇଥିଲା, ଡେଥ୍ ଡିକ୍ଲେୟାର ହେଇଗଲା। ମୋତେ ସେଠୁ ଅଯୋଧ୍ୟାରୁ ଗୋଟେ ଷ୍ଟ୍ରେଚରରେ ନେଇଗଲେ ଆଉ ଗୋଟେ ଆମ୍ବୁଲାନ୍ସରେ ବସେଇକି ଫୈଜାବାଦ ହସ୍ପିଟାଲରେ ମୁଁ ରହିଲି ଡିସେମ୍ବର 6 ତାରିଖ ଦିନ ରାତିରେ। 7 ତାରିଖ ଦିନ ସକାଳେ ଉଠିଲା ବେଳେ ସେଠି କର୍ଫ୍ୟୁ ହେଇଯାଇଥିଲା ଫୈଜାବାଦରେ। ତାପରେ ସେଠିକାର ଲୋକ ମୋ ସହିତ ଅଯୋଧ୍ୟା ଯିବା ପାଇଁ ଯେଉଁମାନେ କହିଲେ, କର୍ଫ୍ୟୁରେ କେମିତି ଯିବ? କର୍ଫ୍ୟୁରେ ଜଣେ କହିଲେ, ଆଜ୍ଞା, ଆପଣ ଯଦି ସିଏମ୍ଓକୁ କହିବେ, ସିଏମ୍ଓ ଯଦି ଗୋଟେ ଆମ୍ବୁଲାନ୍ସ ଦେବେ, ତାହେଲେ କର୍ଫ୍ୟୁ ସମୟରେ ଆମ୍ବୁଲାନ୍ସ ଯାଇପାରିବ। ତାପରେ ସିଏମ୍ଓକୁ ଆମେ ରିକ୍ୱେଷ୍ଟ କଲୁ, ସେ ଗୋଟେ ଆମ୍ବୁଲାନ୍ସ ଦେଇଥିଲେ। ଆଉ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ପୁଣି ଫୈଜାବାଦରୁ ଅଯୋଧ୍ୟାକୁ ଯାଇଥିଲୁ। ଅଯୋଧ୍ୟାରେ ସବୁଆଡ଼େ କର୍ଫ୍ୟୁ ଥିଲେ ମଧ୍ୟ ଅଯୋଧ୍ୟାରେ କର୍ଫ୍ୟୁ ନଥିଲା। କାହିଁକି? ଲକ୍ଷ ଲକ୍ଷ କାର ସେବକ ସେଠି ରୁଣ୍ଡ ହେଇଥିଲେ ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଚାଲିଥିଲା। ତେଣୁ ଅଯୋଧ୍ୟା ପୁରା ଫ୍ରି ଥିଲା। ଆମେ 500 ବର୍ଷର କଳଙ୍କକୁ ଧ୍ୱଂସ କରି ଆଜି ରାମ ମନ୍ଦିର ଯେଉଁ ନିର୍ମାଣ ହେଇଛି, ସମସ୍ତଙ୍କର ଯେଉଁ ଗୋଟେ ଗୋଟେ ଇଟା ଆଉ ଟଙ୍କାଟେ ଟଙ୍କାଟେ ଗଲା, ସେଇ ପଇସାରେ ରାମ ମହାପ୍ରଭୁ କହିଲେ, ସମସ୍ତଙ୍କର ଘରକୁ ନିମନ୍ତ୍ରଣ ଯିବ। ଅଯୋଧ୍ୟାରୁ ଏ ନିମନ୍ତ୍ରଣ ଆସିଲା, ଅକ୍ଷତ ଆଉ ଏ ପତ୍ରିକା। ଏ ପତ୍ରିକା ଆମେ ସମସ୍ତଙ୍କ ଘରକୁ ଦେବୁ ଯେ ଅଯୋଧ୍ୟା ରାମ ମନ୍ଦିର ଆସନ୍ତା 22 ତାରିଖ ଜାନୁଆରୀରେ ଯେଉଁ ପ୍ରତିଷ୍ଠା ହେବ, ସମସ୍ତେ ସେଠି ଯୋଗଦାନ ରହିବ ଏବଂ ନିଶ୍ଚିତ ରୂପରେ ସମସ୍ତେ ଦର୍ଶନ କରିପାରିବେ। ଆଗାମୀ ଭବିଷ୍ୟତରେ ये तो अब झांकी है, मथुरा काशी बाकी है, ଆମର ନାରା ଅଛି। ଏଇଟା ଆଗରୁ ଥିଲା, ଆଜି ନୁହଁ। ये तो अब राम मंदिर झांकी है, ମଥୁରା କାଶୀ ବାକି है। ଆଗକୁ ନିଶ୍ଚିତ ରୂପରେ ମଥୁରା ମନ୍ଦିର ଆଉ କାଶୀର ମନ୍ଦିର ନିର୍ମାଣ ହେବ। ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।